ନମସ୍କାର ବନ୍ଧୁଗଣ, କାଳିଆ ବୋଦା ଗୁରୁକ୍ଷେତ୍ରଠାରେ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳବାୟା ଓ ମା ଯୋଗମାୟା ଦୁର୍ଗାଙ୍କର ବାର୍ଷିକ ରଥଯାତ୍ରା 2023 ମସିହା ଡିସେମ୍ବର 14 ତାରିଖରେ ଅନୁଷ୍ଠିତ ହୋଇଯାଇଥିଲା। ଡିସେମ୍ବର 22 ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଶ୍ରୀ ଶ୍ରୀ ବିଶ୍ୱଗୁରୁ ପାଗଳବାୟାଙ୍କର ରଥଯାତ୍ରା ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରଥମ ଗୁରୁବାର ଦିନ ହୋଇଥାଏ। ଏଠାରେ ମାର୍ଗଶିର ମାସକୁ ଆଷାଢ଼ ମାସରେ ପରିଣତ କରିଛନ୍ତି ଶ୍ରୀ ଶ୍ରୀ ବିଶ୍ୱଗୁରୁ ପାଗଳଦେବ। ଏଠାକାର ପାଞ୍ଜି ବାହ୍ୟ ପାଞ୍ଜି ହିସାବରେ 5 ମାସ ପଛୁଆ ହିସାବରେ କରାହୋଇଥାଏ, କାରଣ ଶ୍ରୀ ବିଶ୍ୱଗୁରୁ ପାଗଳଦେବ କହିଯାଇଛନ୍ତି ଯେ କାଳକ୍ରମେ ଏହି ମାର୍ଗଶିର ମାସ ଆଷାଢ଼ରେ ପରିଣତ ହେବ। ରଥଯାତ୍ରାଟି ଗୁରୁକ୍ଷେତ୍ର ବଡ଼ଦାଣ୍ଡ ପଡ଼ିଆରେ ହୋଇଥାଏ, ଯାହାକି ବଡ଼ଦାଣ୍ଡ ପଡ଼ିଆ ପ୍ରାୟ ଅଧ କିଲୋମିଟର ଦୂର ଗୁଣ୍ଡିଚା ମନ୍ଦିର ଯାଏଁ ଯାଇଥାନ୍ତି ରଥ। ସେଠାରେ ମା ଗୁଣ୍ଡିଚା ମନ୍ଦିର ଅଛି, ସେଠାରେ ବିରାଜମାନ କରନ୍ତି 9 ଦିନ ଯାଏଁ। ଯେପରି ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ, ସେହିପରି ଏଠାରେ ମଧ୍ୟ 9 ଦିନ ଧରି ରଥଯାତ୍ରା ପାଳନ କରାଯାଇଥାଏ। ଗୁଣ୍ଡିଚା ଦିନ ଗୁଣ୍ଡିଚା ହୋଇଥାଏ ଓ ବାହୁଡ଼ା ଦିନ ପୁଣି ରଥ ଫେରିକି ଆସିଥାନ୍ତି ନିଜ ମନ୍ଦିରକୁ। ତ ଏବେ ବର୍ତ୍ତମାନ ବିଶ୍ୱଗୁରୁଙ୍କର ବିଶ୍ୱଗୁରୁ ପାଗଳଦେବ, ବାୟଦେବ ଓ ମା ଯୋଗମାୟା ଓ ସୁଦର୍ଶନଙ୍କର ଦାରୁ ବିଗ୍ରହ ରଥରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଗୁଣ୍ଡିଚା ମନ୍ଦିରରେ 9 ଦିନର ଯାତ୍ରା ହୋଇଥାଏ। ସେହିପରି ଯେପରି ଏଠାରେ ନୀତିକାନ୍ତି ହୋଇଥାଏ, ସକାଳୁ ବଲ୍ଲଭ ଧୂପ, ଖେଚୁଡ଼ି ଧୂପ, ମଧ୍ୟାହ୍ନ ଧୂପ ସବୁ ସେହିପରି ସେଠାରେ ନୀତିକାନ୍ତି କରାଯାଇଥାଏ। ସେଠାରେ ସ୍ୱତନ୍ତ୍ର ରୋଷେଇ ଘର ମଧ୍ୟ ଅଛି, ରୋଷେଇ କଲାବାଲା ଲୋକ ମଧ୍ୟ ଅଛନ୍ତି, ରୋଷେଇ କରିକିନା ପୂଜା ଅର୍ଚ୍ଚନା କରାଯାଇଥାଏ। 9 ଦିନ ସେଠାରେ ଯାତ୍ରା ଚାଲିବ। ମଝିରେ 18 ତାରିଖ ସୋମବାର ଦିନ ହେବ ହେରା ପଞ୍ଚମୀ ଯାତ୍ରା, ଯାହାକି ଲକ୍ଷ୍ମୀ ଯାଆନ୍ତି ଓ 56 ପ୍ରକାରର ଭୋଗମାନ ସବୁ ପରିବେଷଣ କରାହୋଇଥାଏ। ବାହାରୁ ସବୁ ବହୁତ ବହୁତ ଲୋକମାନେ ସବୁ ଆସିଥାନ୍ତି। 18 ତାରିଖ ଦିନ ହେରା ପଞ୍ଚମୀ ଦିନ ପଙ୍ଗତ ଯେଉଁ ହୁଏ, ବହୁତ ଲୋକ ଖାଇବା ପାଇଁ ଆସିଥାନ୍ତି, ପ୍ରସାଦ ପାଇବା ପାଇଁ। ଓ 22 ତାରିଖ ଦିନ ବାହୁଡ଼ା ହୋଇଥାଏ। ଆଉ ଲୋକ ଭକ୍ତମାନେ ସବୁ ଆସନ୍ତୁ, ରଥଯାତ୍ରା ତ ସରିଲାଣି, ବାହୁଡ଼ା ଯାତ୍ରାକୁ ଦେଖିବେ 22 ତାରିଖ ଦିନ। ରହିଲି, ମୋର ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଓ ଯେଉଁମାନେ ସବୁ କାଳିଆ ବୋଦା ଆସିନାହାନ୍ତି, ଆସନ୍ତା 22 ତାରିଖ ଦିନ ଆସନ୍ତୁ ଓ ବାହୁଡ଼ା।